ଫାର୍ମିଂ ଏଜୁକେସନ୍ ଓଡ଼ିଶାର ଏକ ନୂଆ ଏପିସୋଡ଼ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ଅଶେଷ କୁମାର କର, ରିଟାୟାର୍ଡ଼ ଜଏଣ୍ଟ ଡାଇରେକ୍ଟର, ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା। ଆଜି ଆମେ ଗୋଟିଏ ଛୋଟ ଛେଳି ପ୍ରକଳ୍ପ ଉପରେ ଆଲୋଚନା କରିବା, ଯେଉଁଥିରେ ଆପଣମାନେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ସହାୟତା ପାଇପାରିବେ ଆଉ ମାସକୁ 20ରୁ 30 ହଜାର ଟଙ୍କା ରୋଜଗାର କରିପାରିବେ। ଆପଣମାନେ ଯେଉଁ ଛେଳି କିଣିବେ, ସେ ଛେଳି ଦେଶୀ ଛେଳି, ଯେଉଁଟା ଆମେ ବ୍ଲାକ୍ ବେଙ୍ଗଲ ଛେଳି ବୋଲି କହୁଛୁ। ତେଣୁ ଆପଣଙ୍କୁ ବାହାରୁ ଛେଳି କିଣିବାକୁ ପଡ଼ିବ ନାହିଁ, ଲୋକାଲ ଛେଳିରେ କରିବେ। ଆଉ ୟା ଉପରେ ଯଦି ଆପଣଙ୍କର କୌଣସି ପ୍ରଶ୍ନ ଅଛି, ଆପଣ କମେଣ୍ଟ ମାଧ୍ୟମରେ ଲେଖିପାରନ୍ତି, ମୁଁ ତା'ର ଉତ୍ତର ଦେବି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଫଳରେ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଶୀଘ୍ର। ଆଜି ଆମେ ଯେଉଁ ଛେଳିର ପ୍ରୋଜେକ୍ଟ ଉପରେ ଆଲୋଚନା କରିବାକୁ ଯାଉଛେ, ସେ ହେଉଛି ଛେଳିର ଗୋଟିଏ ଛୋଟ ପ୍ରୋଜେକ୍ଟ, ଯେଉଁଥିରେ ଆପଣଙ୍କୁ 50ଟି ମାଇ ଛେଳି ଆଉ 2ଟି ଅଣ୍ଡିରା ଛେଳି ରଖିବାକୁ ପଡ଼ିବ। ଯେଉଁ 50ଟି ମାଇ ଛେଳି ଆପଣ ରଖିବେ, ସେମାନଙ୍କର ବୟସ 10ରୁ 12 ମାସ ହେଇଥିବ। ଯେଉଁ ଅଣ୍ଡିରା ଛେଳି ବା ବୋଦା 2ଟି ରଖିବେ, ତାଙ୍କର ବୟସ ମଧ୍ୟ 10ରୁ 12 ମାସ ହେଇଥିବ। ଏଇ ପ୍ରୋଜେକ୍ଟରେ ଆପଣ ଯେଉଁ ଛେଳି ରଖିବେ, ସେଗୁଡ଼ିକ ହେଉଛନ୍ତି ବ୍ଲାକ୍ ବେଙ୍ଗଲ ପ୍ରଜାତିର ଛେଳି। ବ୍ଲାକ୍ ବେଙ୍ଗଲ ପ୍ରଜାତି ଛେଳି କହିଲେ ଆମ ଅଞ୍ଚଳରେ ମିଳୁଥିବା ଯେଉଁ ଛେଳି, ସେମାନେ ଥରକରେ 2ରୁ 3ଟା ଛୁଆ ଦିଅନ୍ତି। ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକା, ତାଙ୍କ ମାଂସ ସୁସ୍ୱାଦୁ, ତା ସହିତ ପରିବେଶରେ ଭଲ ବଢ଼ିପାରନ୍ତି। ସେଇଥିପାଇଁ ମୁଁ ବ୍ଲାକ୍ ବେଙ୍ଗଲ ପ୍ରଜାତି ଛେଳିର ଏ ପ୍ରୋଜେକ୍ଟଟି ତିଆରି କରିଛି। ଏଥିରେ 1 କୋଟି ଟଙ୍କା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସବସିଡ଼ି ପାଇବାର ବ୍ୟବସ୍ଥା ଅଛି। କିନ୍ତୁ ମୁଁ ଏ ଛୋଟିଆ ପ୍ରୋଜେକ୍ଟ କରିବାର ଉଦ୍ଦେଶ୍ୟ ହେଉଛି ଯେ ଏଇଟା ସମସ୍ତେ କରିପାରିବେ। ଆଉ MKY ଗାଇଡ଼ଲାଇନ୍ରେ ଗୋଟେ ଅଛି ଯେ ପ୍ରୋଜେକ୍ଟରୁ ଅତି କମ୍ରେ ବର୍ଷକୁ 2 ଲକ୍ଷ ଟଙ୍କା ରୋଜଗାର ହେବା ଦରକାର। ତେଣୁ ଆ ଅପେକ୍ଷା ଛୋଟ ପ୍ରୋଜେକ୍ଟ କଲେ 2 ଲକ୍ଷ ଟଙ୍କା ହେଇପାରିବନି। ତେଣୁ 2 ଲକ୍ଷ ଟଙ୍କା ହେଲା ଭଳି ପ୍ରୋଜେକ୍ଟ ମୁଁ କରିଛି, ସେଇଟା 50+2ର। କିନ୍ତୁ ଯଦି SHG group କରନ୍ତି, ସେମାନେ ଛୋଟ ପ୍ରୋଜେକ୍ଟ କରିପାରିବେ, କାରଣ ତାଙ୍କ ପାଇଁ ବାର୍ଷିକ ଆୟ ରଖାହେଇଛି 1 ଲକ୍ଷ ଟଙ୍କା। ଏହାର ଡିଟେଲ୍ ଗାଇଡ଼ଲାଇନ୍ sugam.odisha.gov.inରେ ଅଛି, ଆପଣ ତାକୁ ଦେଖିପାରିବେ। ଆଉ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ମୁଁ ମୋ ୱେବସାଇଟ୍ରେ ଦେଇଛି, odishavet.com। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ କ୍ଲିକ୍ କରି ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ଦେଖିପାରିବେ। ଏଇଠି ମୁଁ ଗୋଟେ ମୋଟାମୋଟି ଆଲୋଚନା କରୁଛି ବର୍ତ୍ତମାନ ଭିଡ଼ିଓରେ। MKYରେ ଆପଣମାନେ ଯେଉଁ ସବସିଡ଼ି ପାଇବେ, କେବଳ ସ୍ଥାୟୀ ପୁଞ୍ଜି ଉପରେ ଆପଣ ସବସିଡ଼ି ପାଇବେ। ଆଉ ଯେଉଁ ରିକରିଂ ଏକ୍ସପେଣ୍ଡିଚର, ଯେଉଁ ବାରମ୍ବାର ଖର୍ଚ୍ଚ ହେଉଥିବା ପୁଞ୍ଜି, ଯେପରିକି ଦାନା, ଲେବର ଚାର୍ଜ, ୟା ଉପରେ ସବସିଡ଼ି ନାହିଁ। ତେଣୁ କେଉଁ କେଉଁ ଜିନିଷ ଉପରେ ସବସିଡ଼ି ପାଇବେ ଆଉ କେତେ ସବସିଡ଼ି ପାଇବେ, ତାକୁ ଆମେ ଆଲୋଚନା କରିବା। ପ୍ରଥମେ ଆପଣ 50ଟି ମାଇ ଛେଳି ଯେଉଁ କିଣିବେ, ତାଙ୍କ ପାଇଁ ସେଡ଼୍ ବା ଘର ତିଆରି କରିବେ। ଗୋଟିକୁ 10 ବର୍ଗ ଫୁଟ ଦରକାର। ତେଣୁ 50ଟାକୁ 500 ବର୍ଗ ଫୁଟ, ବର୍ଗ ଫୁଟକୁ 400 ହିସାବରେ 2 ଲକ୍ଷ ଟଙ୍କା ସେଥିରେ ଆପଣ ଖର୍ଚ୍ଚ ହେଇଯିବ। ସେଇଭଳି 2ଟି ଅଣ୍ଡିରା ଛେଳି ପାଇଁ ଯେଉଁ ସେଡ଼୍ ତିଆରି କରିବେ, ଗୋଟିକୁ 15 ବର୍ଗ ଫୁଟ ହିସାବରେ ଖର୍ଚ୍ଚ ହେଇଯିବ ଆପଣଙ୍କର 12,000 ଟଙ୍କା। ତାଙ୍କର 114ଟି ଛୁଆ ବଞ୍ଚି ରହିବେ ବୋଲି ହିସାବ କରାହେଉଛି। ବର୍ଗ ଫୁଟକୁ 4, ଗୋଟିକୁ 4 ବର୍ଗ ଫୁଟ ଦରକାର। ତେଣୁ 920 ବର୍ଗ ଫୁଟକୁ ଖର୍ଚ୍ଚ ହେଇଯିବ ଆପଣଙ୍କର 1,82,400 ଟଙ୍କା। ସେ ଯେଉଁ ଖାଦ୍ୟ ପାତ୍ର, ପାଣି ପାତ୍ର, ବାଲ୍ଟି, ଏଥିପାଇଁ ରଖାହେଇଛି 35,200 ଟଙ୍କା। ସେମିତି 50ଟି ଯେଉଁ ମାଇ ଛେଳି କିଣିବେ, ଗୋଟିକୁ ଦାମ ରଖାହେଇଛି 7,000 ଲେଖା। ତେଣୁ 3,50,000 ଆପଣଙ୍କର ସେଥିରେ ଖର୍ଚ୍ଚ ହେଇଯିବ। ଅଣ୍ଡିରା ଛେଳି ଯେଉଁ 2ଟି କିଣିବେ, ଗୋଟିକୁ 9,000 ରଖାହେଇଛି, ସେଥିରେ ଖର୍ଚ୍ଚ ହେବ ଆପଣଙ୍କର 18,000 ଟଙ୍କା। ୟାଙ୍କର ଯେଉଁ ବୀମା କରିବେ, ଇନ୍ସୁରାନ୍ସ କରିବେ, ତା ପାଇଁ ରଖାହେଇଛି 18,400 ଟଙ୍କା। ଏମିତି ମୋଟ ସ୍ଥାୟୀ ପୁଞ୍ଜି ହେଉଛି 8 ଲକ୍ଷ। ଏଇ 8 ଲକ୍ଷ ଉପରେ ଆପଣମାନେ ସବସିଡ଼ି ପାଇବେ। ଆପଣମାନେ ଯେଉଁ ଜିନିଷ ଉପରେ ସବସିଡ଼ି ନ ପାଇବେ, ତା ମଧ୍ୟ ପ୍ରୋଜେକ୍ଟରେ ରହିବ। କ'ଣ ତା ଦେହରୁ ନା, 50ଟି ଛେଳିଙ୍କ ପାଇଁ ଆପଣଙ୍କୁ 2 ମାସର ଖାଦ୍ୟ, ଦିନକୁ 250 ଗ୍ରାମ ହିସାବରେ। ତେଣୁ ସେ କେତେବେଳେ ଖାଇବେ ସେ 250 ଗ୍ରାମ ଦାନା ବର୍ଷ ଭିତରୁ? ନା ଛୁଆ ଜନ୍ମ କରିବା ପୂର୍ବରୁ ମାସେ, ଛୁଆ ଜନ୍ମ ପରେ ମାସେ। କେଜି 24 ଟଙ୍କା ହିସାବରେ ତା ଦାମ ରଖାହେଇଛି 15,600 ଟଙ୍କା। ସେମିତି ଅଣ୍ଡିରା ଛେଳି ଯେଉଁ 2ଟି ରହିବେ, ସେମାନେ 250 ଗ୍ରାମ ହିସାବରେ ଖାଇବେ। ସେମାନେ ବି 2 ମାସ ତାଙ୍କ ପାଇଁ ଦାନା ରଖାହେଇଛି। ବ୍ରିଡ଼ିଂ ସିଜନରେ 2 ମାସ ଦିଆହେବ। କେଜି 24 ଟଙ୍କା ହିସାବରେ ତା ରେଟ୍ ହେଉଛି 720 ଟଙ୍କା। ସେମିତି 114ଟି ଯେଉଁ ଛୁଆ, ସେମାନେ ମାସକର ହେଲାକୁ ମାସେରୁ 2 ମାସ, ଗୋଟିଏ ମାସ ପର୍ଯ୍ୟନ୍ତ ସେମାନେ ଖାଇବେ। ଦିନକୁ 125 ଗ୍ରାମ ହିସାବରେ ଖାଇବେ। ତାର ରେଟ୍ ହେଉଛି 21,600 ଟଙ୍କା। ତା ଦେହରେ ଆପଣ ଜମିରେ ଘାସ ଚାଷ କରିବେ ଗୋଟେ ଏକରରେ, ସେଥିରେ ଆପଣ 2ଟା ସିଜନରେ କରିବେ, 12,000 ଟଙ୍କା ରଖାହେଇଛି। ଔଷଧ, ମେଡ଼ିସିନ ଚାର୍ଜ, ତା ସହିତ ଭେଟନାରୀ ଡାକ୍ତରଙ୍କ ସାହାଯ୍ୟ, ଏସବୁ ପାଇଁ ରଖାହେଇଛି 10,000 ଟଙ୍କା। କ'ଣ ଆକସ୍ମିକ ଖର୍ଚ୍ଚ ହୋଇପାରେ, ସେଥିପାଇଁ ରଖାହେଇଛି 10,800 ଟଙ୍କା। ଏମିତି ମୋଟ କାର୍ଯ୍ୟକାରୀ ପୁଞ୍ଜି ହେଉଛି 70,000। ଆଉ ପ୍ରୋଜେକ୍ଟ କଷ୍ଟ ସିଏ 8 ଲକ୍ଷ ହେଇଥିଲା, ଇଏ 70,000, 8,70,000 ହେଲା।
ଆ ଦେହରୁ ଆପଣ ଯେତେବେଳେ ବ୍ୟାଙ୍କରୁ ଲୋନ୍ ନେବେ, ବ୍ୟାଙ୍କକୁ ମାର୍ଜିନ୍ ମନି ଦେବାକୁ ପଡ଼ିବ, ଯେଉଁଟା 15ରୁ 30% ପର୍ଯ୍ୟନ୍ତ ବ୍ୟାଙ୍କ ମାନେ ନେଉଛନ୍ତି। ମୁଁ 25% ହିସାବ କରିଛି। ତେଣୁ 2,17,500 ବ୍ୟାଙ୍କ ନେବ ମାର୍ଜିନ୍ ମନି ହିସାବରେ। ଆଉ ଋଣ ଦେବ ବ୍ୟାଙ୍କ କେତେ ନା 6,52,500 ଟଙ୍କା। ଏଥିରେ ଆପଣଙ୍କର ଯେଉଁ ଆୟ ହେବ, 114ଟି ଛେଳି ବର୍ଷକୁ ବିକ୍ରି କରିବେ, ସେଇଟା ଗୋଟେ ବର୍ଷ ପରେ ବିକିବେ। ପ୍ରଥମ ବର୍ଷ ଆପଣ ଯେହେତୁ ଆଣିଥିବେ ଛେଳି କିଣିକିରି ଛୋଟ ଛୁଆ 10-12 ମାସର, ତାଙ୍କ ଛୁଆ ଜନ୍ମ ହେଲା ପରେ ସେ ବଡ଼ ହେଲେ ବିକିବେ ଦ୍ୱିତୀୟ ବର୍ଷରେ। ତେଣୁ ପ୍ରଥମ ବର୍ଷରେ ଆପଣଙ୍କ କିଛି ଆୟ ନାହିଁ। ଦ୍ୱିତୀୟ ବର୍ଷଠୁ ପରଠୁ ପ୍ରତିବର୍ଷ ଆପଣଙ୍କର ଆୟ ଚାଲିବ। ତା'ର ଟିକିନିକି ହିସାବ ମୁଁ ମୋ ୱେବସାଇଟ୍ରେ ଦେଇଛି, odishavet.comରେ। ତା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେଉଛି, ଆପଣ ତା ଦେହରେ ଟିକିନିକି ହିସାବ ପାଇବେ। ଏଥିରେ ଖାଲି ମୁଁ ଗୋଟେ ମୋଟାମୋଟି ହିସାବ ଦେଉଛି। ଯେଉଁ ଛେଳି ଆପଣ ବିକ୍ରି କରିବେ ବର୍ଷକୁ 114ଟି, 57ଟି ମାଇ ଛେଳି, 57ଟି ଅଣ୍ଡିରା ଛେଳି ବିକ୍ରି କରିବେ ବୋଲି ହିସାବ କରାହେଇଛି। ତା ଦେହରୁ ଆପଣ ପାଇବେ 6,27,450 ଟଙ୍କା। ଦ୍ୱିତୀୟ ବର୍ଷ ଏଇ ଯେଉଁ ପରେ ଯେଉଁ ଖର୍ଚ୍ଚ କରିବେ ବର୍ଷକୁ ବର୍ଷକୁ ଖର୍ଚ୍ଚ ଆପଣଙ୍କର 2,76,000 ଟଙ୍କା ଖର୍ଚ୍ଚ ହେବ। ତେଣୁ ବର୍ଷକୁ ଯେଉଁ ହାରାହାରି ଲାଭ ବାହାରିବ 4,19,860 ଟଙ୍କା। ଏଇଟା ଆପଣଙ୍କ ନେଟ୍ ଲାଭ ନୁହେଁ। ଏଥିରୁ ଆପଣଙ୍କୁ ବ୍ୟାଙ୍କକୁ ସୁଝିବାକୁ ପଡ଼ିବ, ବ୍ୟାଙ୍କର ମୂଳ ସୁଝିବେ, ସୁଧ ସୁଝିବେ, ତାପରେ ଯେଉଁଟା ବଳିବ ସେଇଟା ଆପଣଙ୍କର ଜାଣିକି ପ୍ରକୃତ ଲାଭ। ଏଥିପାଇଁ ଯେଉଁ ସରକାରୀ ସହାୟତା ଅଛି, ସେଇଟା ଶତକଡ଼ା 40ରୁ ଶତକଡ଼ା 50 ଭାଗ। ଶତକଡ଼ା 40 ଭାଗ କେବଳ ସାଧାରଣ ବର୍ଗର ପୁରୁଷ ପାଇବେ। ସାଧାରଣ ବର୍ଗର ମହିଳାଙ୍କ ପାଇଁ ମଧ୍ୟ 50 ଭାଗ। Schedule caste, schedule tribe, transgender, physical handicapped ଆଉ ଏଗ୍ରିକଲଚର ଆଲାଇଡ୍ ସେକ୍ଟରର ଗ୍ରାଜୁଏଟ୍, ଏମାନଙ୍କ ପାଇଁ 50% ସବସିଡ଼ି। ପ୍ରାୟ ସମସ୍ତଙ୍କ ପାଇଁ କହିଲେ 50% ସବସିଡ଼ି। କିନ୍ତୁ ଯଦି କୌଣସି SHG group କରୁଥିବେ, FPO କରୁଥିବେ, FPC କରୁଥିବେ, NGO କରୁଥିବେ, ଚାରିଟେବୁଲ୍ ଟ୍ରଷ୍ଟ, ଏମାନଙ୍କ ପାଇଁ 40 ଭାଗ ସବସିଡ଼ି। ମ୍ୟାକ୍ସିମମ୍ ସବସିଡ଼ି ଲିମିଟ୍ ହେଉଛି 50 ଲକ୍ଷ। ଅନ୍ୟମାନଙ୍କ ପାଇଁ ସବସିଡ଼ି ଲିମିଟ୍ ହେଉଛି କୋଟିଏ। କିନ୍ତୁ ଯଦି ସେଇ ସଂସ୍ଥାମାନଙ୍କର ଯେଉଁ NGO, charitable NGO କିମ୍ବା ଅନ୍ୟାନ୍ୟ ଯେଉଁ FPO, ଏମାନଙ୍କର ଯଦି ସମସ୍ତ ସଦସ୍ୟ ମହିଳା, ଟ୍ରାନ୍ସଜେଣ୍ଡର, SC, ST, PAD, କୃଷି ଆଲାଇଡ୍ ସେକ୍ଟରର ଗ୍ରାଜୁଏଟ୍, ଏମାନଙ୍କ ପାଇଁ 50% ସବସିଡ଼ି। ମ୍ୟାକ୍ସିମମ୍ ଲିମିଟ୍ ହେଉଛି 1 କୋଟି ଟଙ୍କା। ତେଣୁ ଆମେ ଏଇଟା ଛୋଟ ପ୍ରୋଜେକ୍ଟ କରିଛେ। ଯିଏ ବଡ଼ ପ୍ରୋଜେକ୍ଟ କରିବେ, ସେ ଅନୁସାରେ ସେମାନେ ଅଧିକା ସବସିଡ଼ି ପାଇବେ। ଛୋଟ ପ୍ରୋଜେକ୍ଟ ମୁଁ ଯେଉଁଟା କରିଛି, ତା ଦେହରେ 4 ଲକ୍ଷ ଟଙ୍କା ସବସିଡ଼ି ରଖାହେଇଛି। ଏ ପ୍ରୋଜେକ୍ଟ ରିପୋର୍ଟ ବିଭିନ୍ନ ସ୍ଥାନରେ ଚେଞ୍ଜ ହେବ। ସମସ୍ତଙ୍କର ପ୍ରୋଜେକ୍ଟ ରିପୋର୍ଟ ସମାନ ହେବନି, ସମସ୍ତଙ୍କର ସବସିଡ଼ି ମଧ୍ୟ ସମାନ ଆସିବ ନାହିଁ। ଏଇଟା ଗୋଟେ ଆପଣଙ୍କୁ ଧାରଣା ଦେବା ପାଇଁ, ଶିକ୍ଷା ଦେବା ପାଇଁ ଏଇଟା କରାହେଇଛି। ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟର ଲିଙ୍କ୍ ମୁଁ ଦେଇଦେଉଛି ଡେସ୍କ୍ରିପସନ୍ରେ, ଆପଣ କ୍ଲିକ୍ କରିକି ଡିଟେଲ୍ ପଢ଼ିପାରିବେ। ଏଥିରେ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଗୋ ସୁଗମ ପୋର୍ଟାଲରେ। ଆଗରୁ ମୁଁ ତାକୁ ଦେଇଛି, ସେ ଉପରେ MKY ଉପରେ ଭିଡ଼ିଓ ଦେଇଛି, ସେଥିରୁ ଆପଣ ଦେଖିବେ। ତଥାପି ଆଉ ଥରେ କ'ଣ କ'ଣ ଡକୁମେଣ୍ଟ ଦରକାର ଟିକେ ଟିକେ କହିଦେଉଛି। ଏଥିପାଇଁ ଆପଣଙ୍କର ଆଧାର କାର୍ଡ଼ ଦରକାର, ଲିଜ୍ did ଦରକାର ଯଦି ଆପଣଙ୍କର ନିଜ ନାଁରେ ଜମି ନାହିଁ। ଯଦି ନିଜ ନାଁରେ ଜମି ଅଛି, ଜମିର ପଟ୍ଟା ଦେବେ, ଯେଉଁଟା ROR କୁହାହେଉଛି। ଯଦି ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଭିତରୁ ଜଣଙ୍କ ନାଁରେ ଅଛି ମଧ୍ୟ ଅନ୍ୟ ଜଣେ କରିପାରିବ, ସେଥିପାଇଁ ଲିଜ୍ ଦରକାର ନାହିଁ। ଗୋଟେ NOC ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବେ। ତା ସହିତ ଦରକାର DPR ବା ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ, ଯେଉଁଟା ମୁଁ କହିଲି ୱେବସାଇଟ୍ରେ ଦେଇଛି। ଆପଣ ଆପଣଙ୍କ ଏରିଆ ପାଇଁ ଯେଉଁଭଳି ପ୍ରୋଜେକ୍ଟ ରିପୋର୍ଟ ହେବ, ତାକୁ ଜଣେ ଏକ୍ସପର୍ଟ ପାଖରେ ତିଆରି କରିବାକୁ ପଡ଼ିବ। ଆ ସହିତ ବ୍ୟାଙ୍କର ସମ୍ମତି ପତ୍ର ଯଦି ଆପଣ ଲୋନ୍ ନେଉଥାନ୍ତି। ସରକାର ନିୟମ କରିଛନ୍ତି, 10 ଲକ୍ଷ ପର୍ଯ୍ୟନ୍ତ ଯେଉଁ ପ୍ରୋଜେକ୍ଟ, ତା ଦେହରୁ ଆପଣ ନିଜ ପଇସାରେ କଲେ ମଧ୍ୟ ସରକାର ସବସିଡ଼ି ଦେବେ। କିନ୍ତୁ 10 ଲକ୍ଷ ପର ଯେଉଁ ବଡ଼ ପ୍ରୋଜେକ୍ଟ, ତା ପାଇଁ ଆପଣଙ୍କୁ ଅତି କମରେ ଶତକଡ଼ା 10 ଭାଗ ଲୋନ୍ ନେବାକୁ ପଡ଼ିବ। ୟା ସହିତ ଆପଣ କ'ଣ ଦରକାର ନା, ଯେଉଁ ଜାଗାରେ ପ୍ରୋଜେକ୍ଟ କରିବେ, ଚାରିକଡ଼ରୁ ଚାରୋଟି ଜିଓ ଟ୍ୟାଗ୍ ଫଟୋ ନେବେ। ମଝିରେ ଯିଏ କରିବେ ଏଣ୍ଟରପ୍ରିନିୟର, ତାଙ୍କ ସହିତ ଗୋଟିଏ ଫଟୋ, ଏମିତି ପାଞ୍ଚଟି ଫଟୋ ଆପଣ ସୁଗମ ପୋର୍ଟାଲରେ ଅପଲୋଡ଼ କରିବେ। ଏଇଟା ପ୍ରଦୂଷଣରେ ଯାଉନି, ଏଇଟା ପ୍ରଦୂଷଣ ମୁକ୍ତ ଇଣ୍ଡଷ୍ଟ୍ରି। ତେଣୁ ଏଥିପାଇଁ ଆପଣଙ୍କୁ ପ୍ରଦୂଷଣ ବୋର୍ଡ଼ର ସାର୍ଟିଫିକେଟ୍ ଦରକାର ନାହିଁ। ଆପଣଙ୍କୁ ଦେବାକୁ ପଡ଼ିବ ଆପଣଙ୍କ ପାସବୁକ୍ର ଜେରକ୍ସ, IFSC code ଆଉ ଆକାଉଣ୍ଟ ନମ୍ବର ଥିଲା ଭଳି ଜିନିଷ ଦରକାର। ଏ ଯେଉଁ ଋଣ କଥା ଆମେ କହିଲେ, ଋଣ ଆପଣ ସୁଝିବେ କେତେ? ଋଣ ଆପଣ 5ରୁ 7 ବର୍ଷରେ ସୁଝିପାରନ୍ତି। ଆପଣ 4 ଲକ୍ଷ ଟଙ୍କା ପ୍ରାୟ ସମସ୍ତେ ସବସିଡ଼ି ପାଇଯିବେ। ତେଣୁ 6,52,500 ମୁଁ ହିସାବ କରିଥିଲି ଋଣ କରୁଛନ୍ତି ଆପଣ ମାର୍ଜିନ୍ ମନି ପରେ, ତା ଦେହରୁ 4 ଲକ୍ଷ ଗଲେ 2,52,500 ଟଙ୍କା ଆପଣଙ୍କର ରହିଲା ଋଣ ମାତ୍ର। ୟାକୁ ଯଦି EMI କରାଯାଏ 5 ବର୍ଷ ପାଇଁ, ତାହେଲେ ଆପଣଙ୍କୁ ମାତ୍ର ମାସକୁ 5490 ଟଙ୍କା ପଡ଼ିବ। କିନ୍ତୁ ପ୍ରଥମରୁ ଆପଣଙ୍କୁ ଅଧିକା ଦେବାକୁ ପଡ଼ିବ। କାହିଁକି ଦେବାକୁ ପଡ଼ିବ ନା, ଆପଣ ଗୋଟେ ବର୍ଷ ପରେ ସୁଝିବେ, ପ୍ରଥମ ବର୍ଷ ସୁଝିବେ ନାହିଁ। ପ୍ରଥମ ବର୍ଷ ଆପଣଙ୍କର ଋଣ ନେଇଥିଲେ 5,52,500, ତା ଦେହରେ 11% ସୁଧ ଦେବେ। ତେଣୁ ବର୍ଷକର ସୁଧ ୟାକୁ 5 ବର୍ଷରେ ଯଦି ସୁଝିବାକୁ ହେବ, EMI ଆପଣଙ୍କୁ ପଡ଼ିଯାଉଛି 15,747 ଟଙ୍କା।
ଏଇଟା ଆପଣ କେଉଁ ପର୍ଯ୍ୟନ୍ତ ଦେଇ ଚାଲିଥିବେ ନା ଆପଣ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ। ସରକାର ସବସିଡ଼ି 90 ଭାଗ ପ୍ରଥମରୁ ଦେଇଦେବେ, 10% ଆପଣଙ୍କର ପ୍ରୋଜେକ୍ଟ କମ୍ପ୍ଲିଟ୍ ପରେ ଦେବେ। ପ୍ରୋଜେକ୍ଟ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ବ୍ୟାଙ୍କ ଯେଉଁ ଆପଣଙ୍କର ରଖିଥିବ ସବସିଡ଼ି ପଇସା ଆଉ ଯେଉଁ ସୁଧ ନେଇଥିବ ଆଗରୁ, ସେ ସବସିଡ଼ି ପଇସା ଉପରେ 90 ଭାଗ ସବସିଡ଼ି ପଇସା ଆଗ ଆସି ଗୋଟେ ମିରର ଆକାଉଣ୍ଟରେ ରହିବ। ତା ଉପରେ ବ୍ୟାଙ୍କ ସୁଧ ହିସାବ କରିନଥିବ, ଆପଣଙ୍କଠୁ କିନ୍ତୁ ସୁଧ ନେଉଥିବ। ଲାଷ୍ଟକୁ ସେଇଟା ଆପଣଙ୍କୁ ଫେରାଇଦେବ। ତେଣୁ ସବସିଡ଼ି ପଇସା ଆଉ ତା ସହିତ ଯେଉଁ ସୁଧ ଏକ୍ସଟ୍ରା ନେଇଥିବ, ଆପଣ ଲାଷ୍ଟକୁ ଫେରି ପାଇବେ ଯେତେବେଳେ ଆପଣଙ୍କ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ। ଏ ପ୍ରୋଜେକ୍ଟ ଆପଣଙ୍କୁ 2 ବର୍ଷ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ, ନଚେତ୍ ତା ଦେହରୁ କିଛି ଅଂଶ କଟିଯିବ ଆପଣଙ୍କର ସବସିଡ଼ି ପଇସାରୁ। ତା ବିଷୟରେ ମୁଁ ଆଗରୁ ଆଲୋଚନା କରିଛି, ଆଉ ଡିଟେଲ୍ ଆଲୋଚନା କରୁନାହିଁ। ଯଦି ଆପଣମାନେ ଆ ଉପରେ ଅପେକ୍ଷା ବଡ଼ ପ୍ରୋଜେକ୍ଟ କରିବାକୁ ଚାହୁଁଛନ୍ତି, ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ମୋ ଇମେଲ୍ ଆଡ୍ରେସ୍ ପ୍ରଥମେ ଦେଇଦେଉଛି। ମୋ ସହିତ କଣ୍ଟାକ୍ଟ କଲେ ମୁଁ ଫୋନ୍ ନମ୍ବର ଦେବି। ସମସ୍ତଙ୍କୁ ଫୋନ୍ ନମ୍ବର ଦେଲେ ମୁଁ ୟୁଟ୍ୟୁବରେ ମୋର ପ୍ରାଇଭେସି ରହିବନି ବୋଲି ମୁଁ ସମସ୍ତଙ୍କୁ ଫୋନ୍ ନମ୍ବର ଦେଉନି। ଯଦି କାହାର ଦରକାର, ମୋତେ ଇମେଲ୍ କଲେ ମୁଁ ତାଙ୍କୁ ଫୋନ୍ ନମ୍ବର ଦେଇଦେବି। ମୁଁ ଇମେଲ୍ ଆଡ୍ରେସ୍ ପ୍ରାୟ ଦେଇଛି, ଆଉ ଯଦି କିଏ ଲେଖିବେ, ମୁଁ ଇମେଲ୍ ଆଡ୍ରେସ୍ ଗ୍ରୁପ୍ରେ ପୋଷ୍ଟ କରିଦେବି କମେଣ୍ଟରେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅନ୍ୟ ଚାଷୀମାନଙ୍କ ମଧ୍ୟରେ ଏଟାକୁ ସେୟାର କରନ୍ତୁ। ଭବିଷ୍ୟତ ବିଜ୍ଞପ୍ତି ପାଇଁ ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ଆଗାମୀ ଦିନରେ ମୁଁ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ରିପୋର୍ଟ ଦେବି ଆଉ ଟ୍ରେନିଂ ପ୍ରୋଗ୍ରାମ୍ ସବୁ ଅପଲୋଡ଼ କରିବି। ଆଉ ଚ୍ୟାନେଲକୁ ଦେଖନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।